ଗାଁ ବୈଠକ କରି ଅଙ୍ଗନବାଡ଼ି କର୍ମୀଙ୍କୁ ବିରୋଧ। ଏମିତି ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକରେ। ପ୍ରଶାସନ ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ଗାଁରେ ଲୋକେ ଏକାଠି ହୋଇ ବୈଠକ କରି ସ୍ଥିର କରିଲେ ଯେ ସରକାରୀ ସହାୟତା ଯଦି ମିଳୁନାହିଁ, ତେବେ ଅଙ୍ଗନବାଡ଼ି ଦିଦି ନ ରହିଲେ ଭଲ। ସେହିପରି ଭାବେ ଗାଁର ସରକାରୀ ବିଭାଗର ଅବହେଳା ଯେତିକି, ତାହାଠାରୁ ଅଧିକ ହେଲା ଅଙ୍ଗନବାଡ଼ି ଦିଦିଙ୍କର ଅତ୍ୟାଚାର। ଅଙ୍ଗନବାଡ଼ି ଦିଦିଙ୍କୁ ବିରୋଧ କରି ଗାଁ ଲୋକେ ଆଜି ଏକାଠି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର କଦମଗୁଡ଼ା ଗାଁରେ। କଦମଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସ୍ୱର୍ଣ୍ଣଲତା ପଣ୍ଡା ଓ ତାଙ୍କ ସ୍ୱାମୀ ଗାଁ ଲୋକକୁ ଭୟଭୀତ କରାଇ ଆଦିବାସୀ ଜମି ହଡ଼ପ କରିଥିବା ନେଇ ଗ୍ରାମବାସୀଙ୍କ ସହ ମାଧବ ପରିଜା ଅଭିଯୋଗ କରିଛନ୍ତି।
ଆଉ ଆମର ଜାଗାରେ 4 ଫିଟ୍ ଅଧେ ଖଣ୍ଡେ ପଟା କରିସାରିଲାଣି। ସେମାନେ ତ କ'ଣ କହିବାକୁ ଗଲେ ଜାଗା ବିଷୟରେ ଡାଇରେକ୍ଟ ଥାନା ଫାନା କରି ଜେଲ୍ ଭିତରେ ନେଇ ପୁରେଇ ଦେଉଛି। ସେଇଟା ଏକା ବହୁତ ଅସୁବିଧା। ଜାଗାଟା ମୋ ଜେଜେବାପା ହିଁ ରଖିଥିଲା, ସେଇଟା ଗୋଦଣ୍ଡା ବୋଲିକିରି ସେ ଘର ଉପରେ ଘର ବାନ୍ଧି ଚାଲିଛି। ତା ଆମର ଅଛି 33 ଏକର ଖଣ୍ଡେ ସବୁ ଯେ ସେ ପଟ୍ଟାଟା ଏବେ ମପା ହେଲେ ଆମରଟା ବୋଲି ଆମେ କହୁଛୁ। ଆମେ ଆମର ଘର ହିଁ ଥିଲା ସେ ଜାଗାରେ। ହଁ, ଆଗରେ ଡିମାର୍କେସନ୍ କରାହେଇଥିଲା। ସେଟା ଗୋଦଣ୍ଡା ବୋଲିକିରି ଆରାଇ ଫାରାଇ କରି ସେମାନେ ପଇସା ପତ୍ର କ'ଣ ଦେଇକିରି ମୋତେ ଥାନାରେ ନେଇଗଲେ, ତ ଜେଲ୍ ଭିତରେ ନେଇ ପୁରେଇ ଦେଲେ। ମୁଁ ଆଉ କିଛି ଜାଣିପାରିଲିନି। ଜେଲକୁ ସ୍ୱର୍ଣ୍ଣଲତା ପଣ୍ଡା, ସେ ଅଙ୍ଗନବାଡ଼ି ଦିଦି ଏକା ଗାଁରେ କିଛି ବି ଡିସାଇଡ଼ ନ କରିକିରି ଡାଇରେକ୍ଟ ଥାନା ଭିତରେ ନେଇ ପୁରେଇ ଦେଇଛି। ମୋ ଜାଗା ବିଷୟରେ ଦିନକୁ ଦିନ ଘର ବାନ୍ଧୁଛି ସେ, ତାକୁ ମୋର ଜାଗାରେ ତୁ କ'ଣ ଦିନକୁ ଦିନ ଘର ବଢ଼େଇ ଚାଲିଛୁ ବୋଲି କହିବାକୁ ଗଲାଠୁ ସେ ତା କଥା ନ ବୁଝିକିରି ଡାଇରେକ୍ଟ ଥାନା ଭିତରେ ଏଫଆଇଆର ଦେଇକି ପୁରେଇ ଦେଲା।
ଆମର ଗାଁର ଅଙ୍ଗନବାଡ଼ି ଦିଦି ସ୍ୱର୍ଣ୍ଣଲତା ପଣ୍ଡା ଯେଉଁ ଜିକେଏସ୍ କମିଟି ବୈଠକ କରିବୁ ବୋଲେ ନାଇକି ସେଠି ଗଣ୍ଡଗୋଳ ହରକତ କରୁଛି। ଆଉ ସେ ପଇସାରୁ ଯେଉଁ ବର୍ଷକୁ 10,000 ଟଙ୍କା ଆସୁଛି, ସେଇଟା ଆଜିକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ, ଟୋଟାଲ ଖର୍ଚ୍ଚ କରୁନାହାନ୍ତି। ଆଉ ଖର୍ଚ୍ଚ କରିବା ପାଇଁ କହିଲେ ନାହିଁ କି ମୁଇଁ କରିବି ନାହିଁ, ତମେ ଯାହା କର, କଲେକ୍ଟରକୁ ଲେଖ କି ଯାହାକୁ ଲେଖ, ଯାହାକୁ ଅଭିଯୋଗ କର, ଏମିତି ବୈଠକ ମାଧ୍ୟମରେ କହୁଛନ୍ତି। ଆଉ ଯେଉଁଟା ଅଙ୍ଗନବାଡ଼ି କଥା କହିଲେ, ଯେଉଁ ପ୍ରି ସ୍କୁଲ ହେଉଛି ସପ୍ତାହକୁ, ଯେଉଁ ଏବେ ସିନା ଲକଡାଉନ୍ ଅଛି, ଲକଡାଉନ୍ ନ ହେବା ପୂର୍ବରୁ ମିଶା ଆମେ ତଦାରଖ କରୁଥିଲୁ ଯୁବକ ସଂଗଠନ ପିଲାମାନେ କେତେ ଜଣ ମିଶିକିରି। ତ ସପ୍ତାହକୁ 2-3 ଥର ତଦାରଖ କରୁଥିଲୁ। ତ ଆଜି ପ୍ରି ସ୍କୁଲ 6 ଦିନ ବଦଳରେ 2 ଦିନ ଆସୁଥିଲା। ଆଉ ତାକୁ କ'ଣ ହେଇଛି ଦିଦି ବୋଲି ଫୋନ୍ କଲେ ନାହିଁ, କିନ୍ତୁ ମୋର ପେଟ ବଥା, ମୋର ମୁଣ୍ଡ ବଥା, ମୋତେ ଜ୍ୱର, ଏମିତି ବାହାନା କରୁଥିଲା। ଆଉ ସେ ପୁରା ଗଣ୍ଡଗୋଳ, ସେ ଯେଉଁ ମିଟିଂ ବସିଲେ ନାହିଁ କି ପୁରା ଗଣ୍ଡଗୋଳ ସୃଷ୍ଟି କରୁଥିଲା। ଟୋଟାଲ ହୋଇନାହିଁ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଟୋଟାଲ ହେଇନାହିଁ, କିଛି ହେଇନାହିଁ। ସେ ଉଠଉଛି କି କେମିତି କହୁଛି କି ସେଟା ଟୋଟାଲ ଜଣା ପଡୁନାହିଁ ପିଲାମାନଙ୍କୁ। ତ ସେ ଆମେ ତଦାରଖ କରୁଛୁ, ଯୋଉ ଆମର ରୋଷେଇ ଆକା ଆସିକିରି ରାନ୍ଧି ବାଡ଼ିକିରି ଦଉଛି, କିନ୍ତୁ ସେ ସପ୍ତାହକୁ ଦିନେ 2 ଦିନ ଆକା ଆସୁଛି।
ଏହା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ଆସୁଥିବା ଖାଦ୍ୟ ସାମଗ୍ରୀରେ ହେରଫେର କରୁଥିବା ସହ ପିଲାମାନଙ୍କୁ ନିୟମିତ ପାଠପଢ଼ା ଯାଉନଥିବା ନେଇ ଗାଁର ଯୁବକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଜଣେ ରାଜନୀତି ବ୍ୟକ୍ତି ହୋଇଥିବାରୁ ରାଜନୀତି ବଳରେ ଲୋକଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଥିବା ନେଇ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହା ସହ ଗାଁରେ ଥିବା ମହିଳା ଗୋଷ୍ଠୀର ମହିଳାମାନଙ୍କୁ ଧଳା କାଗଜରେ ଦସ୍ତଖତ କରାଇ ଫାଇଦା ନେଉଥିବାର କହିଥିଲେ ଗ୍ରାମବାସୀ।
ଆମର ଗ୍ରୁପରେ ସେ ମନ ଡାକলাই କି ନାଇଁ କାଇ ସେ ପିଲା ଛୁଆକେ ଡ୍ରେସ୍ ପାଟା ବ୍ୟାଗ କେଟେ ନାଇଁ, ବ୍ୟାଗ ଲୋକ କେଟଲା আছে, ତମର ସାଇନ୍ ମନ ଆନଲେ, ତମର ଟିଫିନ ମନ ଆନଲେ, ତମର ଗ୍ରୁପ ମାମନଟା ଆନଲେ ତାରି ମୁଇଁ ଲେଇକି ଛାଡ଼ିଦେଲେ ତାରି ଆରି ଆଇସି ଆଇଲେ ସବୁ ପିଲା କେଟି ଦେଇସି ଭଲ ଲାଗେ କହି କାଇକି ଜୁ ବଲଲୁ, ଟିଫିନ ମନ ଦାରଲୁ ଆରି ହେଲୁ। ସେ ଆମକେ ଧଳା କାଗଜେ ନାମ ମନ ଲେଖଲା ନା আমি ଜାନୁ ନାଇଁ ପାଇଁକି ଉଠି ଆଇଲୁ, ସବୁ ଲୋକ ବସିଲୁ ଉଠି ଆଇଲୁ। ଏ ବୋରିଂ ଟାନେ ପାନି ଖାଇଲେ ସାରି ଲାଗୁଛି, କଣ୍ଟକ ପିଲା ପାନି ଖାଇ ଗାଲ ଓଇଟା ଖାଲାସ ନେଇ।
ଟଙ୍କା ମଧ୍ୟ। ଏହା ସହ ଗାଁ କଲ୍ୟାଣୀ ସମିତିରେ 3 ବର୍ଷ ହେବ ଗାଁରେ କୌଣସି ବୈଠକ ହୋଇନଥିବା ବେଳେ ଏ ବିଷୟରେ ଯଦି ଗ୍ରାମବାସୀମାନେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଲେ କୌଣସି ଉତ୍ତର ମଧ୍ୟ ମିଳୁନଥିବା ଗ୍ରାମବାସୀଙ୍କଠାରୁ ପ୍ରାପ୍ତ। ତେଣୁ ସମସ୍ତ ବିଷୟ ନେଇ ଗାଁ ଲୋକେ ଏକତ୍ରିତ ହୋଇ ବୈଠକ କରିବା ସହ ଟ୍ୱିଟ୍ ମାଧ୍ୟମରେ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଗ୍ରାମବାସୀ ଏବେ ପ୍ରଶାସନକୁ ଗୁହାରି କରିଛନ୍ତି।
ଏନେଇ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ମୋ ବିରୁଦ୍ଧରେ ଗ୍ରାମବାସୀ ଦେଇଥିବା ଅଭିଯୋଗ ସବୁ ମିଛ ଓ ଭିତ୍ତିହୀନ ବୋଲି କହିଥିଲେ। ତେବେ ତଦନ୍ତ ପରେ ସବୁ କଥା ଜଣାପଡ଼ିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ତଦନ୍ତ କେବେ ହେବ ତାହା ଏବେ ଦେଖିବାକୁ ବାକି ରହିଲା।
ଗାଁ ଲୋକ କ'ଣ ଅଭିଯୋଗ କରିଛନ୍ତି ମୁଁ ତ ଜାଣିନି। ଶୁଣିବାକୁ ପାଇଲି ଜିକେସ୍ ଏତେ ବର୍ଷ ହେଲା କରିନି। ମୁଁ ଜିକେସ୍ କରିବିନି ବୋଲି ବହୁତ ବିଶୃଙ୍ଖଳା କରିଦେଲେ ଗାଁରେ। ସେ ଜିକେସ୍ ନାଁରେ ଟଙ୍କା ଦେଇ ଦେଉଛନ୍ତି ଆମକୁ, ମେଡ଼ିକାଲ ବାଲା ପ୍ରୋଗ୍ରାମ ଯାକ ଦେଖିକି ଆମଠୁ ମାଗି ନେଇଯାଉଛନ୍ତି। ଗାଁ ବାଲା ପାଖରେ କହିଦେଉଛନ୍ତି ତମକୁ ଜିକେସ୍ରେ ଏତିକି ଟଙ୍କା ଦିଆଯାଉଛି। ହେଲେ ଏହା ସତ ଇଏ ମାନେ ତ ଗ୍ରାମାଞ୍ଚଳ ଲୋକ ସେତେ ବୁଝିବେନି। ମଦ ଖାଇକି ପାଟି କରୁଛନ୍ତି, ମୁଁ ସଫେଇ କଲି ପଇସା ଦେ। ଏବେ ସଫେଇ ବାବଦରେ ଆସୁନି। ସେ ଆଗ ସିନା 200 ଟଙ୍କା ଲେଖା ଆସୁଥିଲା ସବୁବେଳେ। ବାଟରେ ଘାଟରେ ଯେତେବେଳେ ଅଶାନ୍ତି କଲେ, ତାପରେ ମୋର ମଧ୍ୟ ଜିକେସ୍ ମୁଁ କରିବିନି ବୋଲି ଲିଖିତ ଆକାରରେ ଦେଇଦେଇଛି। ହଉ ତମେ ନ କର ବୋଲି କହିଛନ୍ତି। ଆଉ ମୁଁ ମେଡ଼ିକାଲରେ ଦେଇଛି ଆଉ ଅଫିସରେ ଦେଇଛି ମୋ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।